ଭୁବନେଶ୍ୱରରେ ବସ୍ତି ଚାଲ ଅଭିଯାନ ବ୍ୟାପକ କରିଛି କମିଶନରେଟ ପୋଲିସ। ଏନେଇ ବିଭିନ୍ନ ଥାନାଧିକାରୀ ଓ ଏସ୍ପିଙ୍କ ସହିତ ଭୁବନେଶ୍ୱର ଡିସିପି ଆଲୋଚନା କରିଛନ୍ତି। ଅନେକ କ୍ଷେତ୍ରରେ ଅପରାଧୀଙ୍କ ସମ୍ପୃକ୍ତି ଓ ଚଳପ୍ରଚଳ ବସ୍ତିରେ ହେଉଥିବା ଦେଖାଯାଉଛି। ନିକଟରେ ମାଷ୍ଟରକ୍ୟାଣ୍ଟିନ ଓ ମଞ୍ଚେଶ୍ୱର ମୁଣ୍ଡାସାହି ଘଟଣା ଏହାର ଉଦାହରଣ। ଏଥିପାଇଁ ପୋଲିସ 11ଟି ବସ୍ତିକୁ ପାଇଲଟ ପ୍ରୋଜେକ୍ଟ ଭାବେ ନେବା ସହ କାମ ଆରମ୍ଭ କରିଛି। ଥାନାର ଜଣେ ନୋଡାଲ ଅଫିସର ଏହି କାର୍ଯ୍ୟ ପରିଚାଳନା କରିବେ। ଲୋକ ସମ୍ପର୍କକୁ ଗୁରୁତ୍ୱ ଦିଆଯିବା ସହ ପ୍ୟାଟ୍ରୋଲିଂକୁ କିଭଳି ବ୍ୟାପକ କରାଯାଇପାରିବ, ସେ ନେଇ ପୋଲିସ କାର୍ଯ୍ୟ ଆରମ୍ଭ କରିଛି।
ଏଥିରେ କିଭଳି ଆମେ ପ୍ରୋଗ୍ରେସ୍ କରିବୁ, କ'ଣ ବେନିଫିଟ୍ ମିଳିବ, ଭବିଷ୍ୟତରେ କ'ଣ ଚେଞ୍ଜେସ୍ ଆବଶ୍ୟକତା ପଡ଼ିବ, ୟାକୁ ଏକ୍ସପେରିମେଣ୍ଟ ହିସାବରେ ଆମେ ମାସେ 2 ମାସ 11ଟି ବସ୍ତିକୁ ନେଇକି ଦେଖୁଛୁ। ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପିତ ହୋଇପାରିବ। ତା ବ୍ୟତୀତ କେଉଁଠି ଯେଉଁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ଯେଉଁ ହେଉଛି, ତା ବିଷୟରେ ଆମକୁ ସେମାନେ ସହଯୋଗ କରିବେ। ମାସରେ ଚାରିଥର ଚାରିଟି ବସ୍ତିକୁ ଆମେ ବିଭିନ୍ନ ଆଉଟରିଚ୍ ପ୍ରୋଗ୍ରାମ ମଧ୍ୟ କରିବୁ କିମ୍ବା କ'ଣ ମଡ଼ିଫିକେସନ୍ ଆବଶ୍ୟକତା ଅଛି। ତାପରେ ଦେଖିବୁ, ଯେଉଁଗୁଡ଼ା ବଡ଼ ବସ୍ତି ଅଛି, ସେ ବଡ଼ ବସ୍ତିକୁ ଆମେ ଭାଗ ଭାଗ କରିକି ଆମେ ବିଭିନ୍ନ ବସ୍ତି ନୋଡ଼ାଲ ଅଫିସର ଆମେ କରିବୁ।